ରୁହ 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 ରୁହ, ତମେ ମୋ ଦିଦି ଫଟୋକୁ ଡଷ୍ଟବିନରେ ପକେଇ ଦଉଛ?
ଏଇଟା ରଖିବେ?
ମହାକାଳ ବାବା ଦେଇଥିବା ପଥର ବି ପଡି ଯାଇଛି।
ତମର ସାହସ କେମିତି ହେଲା ଫଟୋ ପୋଡ଼ି ଦେବାକୁ? କିଏ ଏମିତି କରିଛି?
ବୀଣା ଭାଉଜ।
ବୀଣା କଣ ପାଇଁ ଏମିତି କରିବ? ବୀଣା ନାଁରେ ତୁ କଣ ପାଇଁ ମିଛ କହୁଛୁ? ଆରେ ସିଏ ତ ନିଜେ ଚାହୁଁଥିଲା ଏ ଫଟୋ ସେଠି ଲାଗୁ ବୋଲି।
ବୀଣା ଭାଉଜଙ୍କ ଜିଦ୍ ପାଇଁ ଏସବୁ ହେଇଛି। ସେ ଗୌରୀ ଦିଦିଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ, ଜେଜେ ମାଙ୍କ ଫଟୋକୁ ପୂଜା କରିବେ ବୋଲି ଚାହୁଁଥିଲେ, କିନ୍ତୁ ଆଳତି ଥାଳି ଧରି ପୂଜା କରିବାକୁ ଗଲାବେଳେ ଥାଳିଟା ପୁରା ଓଲଟିକି ପଡ଼ିଗଲା। ଦୀପ ଆଉ ଜଳନ୍ତା କର୍ପୂର ସିଧା ଆସି ଫଟୋ ଉପରେ ପଡ଼ିଲା, ସେଇଥିପାଇଁ ଫଟୋଟା ଜଳିଗଲା। ସାନମା, ସତ କଥା କହିବାକୁ ଗଲେ ଘରେ କେହି ବି ଚାହୁଁନଥିଲେ କି ଆପଣଙ୍କର ଏ ଫଟୋ ଜେଜେମାଙ୍କ ଫଟୋ ପାଖରେ ଲାଗୁ, ସେଇଥିପାଇଁ ବୋଧେ ଏସବୁ ହେଇଛି।
ବିକୁ, ଏଇଟା ଏମିତି ହବା ଗୋଟେ ସଂଯୋଗ ନୁହେଁ। ମୋ ହାତ ପୋଡ଼ିଯିବା, ଘରେ ମୋ ଫଟୋ ପୋଡ଼ିଯିବା, ମତେ ଲାଗୁଛି ଇଏ ଗୋଟେ ଅଲଗା କଥାର ଇଶାରା ଦଉଛି। ବିକୁ, ଏଇଟା ଜମା ବି ଛୋଟ କଥା ନୁହେଁ।
ମତେ ବି ଠିକ୍ ସେମିତି ଲାଗୁଛି ଦିଦି। ମୁଁ ତ ସେ ଅଟୋ ଭିତରେ ଦେଖିଲି, କାହିଁ ସେଠି ତ ସେମିତି କିଛି ନଥିଲା ଯୋଉଥିରେ କାହା ହାତରେ ନିଆଁ ଲାଗିଯିବ। କିନ୍ତୁ ସେ ଅଟୋବାଲା କହିଲା ସେ ଅଟୋରେ ଗୋଟେ ବୁଢ଼ା ଲୋକ ଗୋଟେ ଛୋଟ ଛୁଆକୁ ଧରିକି ବସିଥିଲା। ସେ ବୁଢ଼ା ଲୋକ କ'ଣ ତୋ ହାତ ପୋଡ଼ିଦେଲା?
ମତେ ଲାଗୁଛି ମୋ ଦୁର୍ଭାଗ୍ୟ ମତେ ଗୋଡଉଛି। ସେ ବୁଢା ସାଙ୍ଗରେ ଗୋଟେ ଛୁଆ ଥିଲା, ସେ ଛୁଆ କିଏ ହେଇପାରେ? ମୁଁ ବୁଝିପାରୁନି ତାର ମୋ ସାଙ୍ଗରେ କଣ କନେକ୍ସନ ଅଛି। ମତେ ଲାଗୁଛି ଏଇ ସାଙ୍ଗେ ସାଙ୍ଗେ ଯେମିତି ବି ହେଇଯାଉ ମହାକାଳ ବାବାଙ୍କୁ ଦେଖା କରିବା ଉଚିତ। ମୋ ପଛରେ କାହାର କି ଷଡ଼ଯନ୍ତ୍ର ଚାଲିଛି ତାଙ୍କ ପାଖରୁ ବୁଝିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଅଦୃଶ୍ୟ ଶକ୍ତିର ଖେଳ ଭଳିଆ ମତେ ମନେ ହଉଛି। ମତେ ସିଏ ଆଘାତ ଦବା ପାଇଁ ଚାହୁଁଛି ବିକୁ।